ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ସମ୍ଭାବ୍ୟ ଲଘୁଚାପ ଯୋଗୁଁ ରାଜ୍ୟରେ ପୁଣି ବଢ଼ିବ ବର୍ଷା ପରିମାଣ। ଦକ୍ଷିଣ ଉପକୂଳ ମ୍ୟାଁମାର ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ। ଲଘୁଚାପ କ୍ଷେତ୍ରକୁ ଦୃଷ୍ଟିରେ ରଖି ଆଗାମୀ 4ରୁ 5 ଦିନ ପାଇଁ ରାଜ୍ୟରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କତା ଜାରି କରାଯାଇଛି। ଆଜି ପାଇଁ 12 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସବୁ ଜିଲ୍ଲାଗୁଡ଼ିକରେ 70ରୁ 110 ମିଲିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ସତର୍କତା ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ 8 ଜିଲ୍ଲା, 25 ତାରିଖ ପାଇଁ 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ 27 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ମୟୂରଭଞ୍ଜରେ ସର୍ବାଧିକ 56 ମିଲିମିଟର ବର୍ଷା ରେକର୍ଡ ହୋଇଛି।
सीजनल टोटल की तो 1 जून से लेके आज यानी 22 सितंबर तक अभी तक 1009.7 मिलीमीटर वर्षा हुई है, जो कि सामान्य से अभी भी 9% नीचे चल रही है। 10 डिस्ट्रिक्ट अभी भी डेफिसिट कैटेगरी में बने हुए हैं। डे 2 में उम्मीद कर रहे हैं कि लो प्रेशर एरिया फॉर्म होगा। उसके प्रभाव की वजह से केंदुझर, मयूरभंज, बालेश्वर, भद्रक, केंद्रपाड़ा, कटक, जगतसिंहपुर, गंजम, गजपति, रायगड़ा, कोरापुट, मलकानगिरी, इन सब डिस्ट्रिक्ट में आइसोलेटेड हैवी रेनफॉल होने की संभावना है, जिसकी वजह से येलो वार्निंग दी गई है। तो 24 तारीख को भी साउथ उड़ीसा के डिस्ट्रिक्ट जैसे गंजम, गजपति, कंधमाल, कालाहांडी, रायगड़ा, नवरंगपुर, कोरापुट, मलकानगिरी, इन सब डिस्ट्रिक्ट में येलो अलर्ट दिया गया आइसोलेटेड हैवी रेनफॉल की संभावना की वजह से। 25 तारीख को बरगढ़, नुआपाड़ा, बोलांगीर, कालाहांडी, नवरंगपुर, कोरापुट, मलकानगिरी, इन सब डिस्ट्रिक्ट में आइसोलेटेड प्लेसेस पे हैवी रेनफॉल की संभावना है, इसकी वजह से येलो वार्निंग दी गई है। 26 तारीख को कंधमाल, कालाहांडी, नवरंगपुर, कोरापुट, रायगड़ा में आइसोलेटेड प्लेस पे हैवी रेनफॉल की संभावना है, जिसकी वजह से येलो अलर्ट दिया गया है।
ଅନ୍ୟପଟେ ଆଜିଠୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେଉଛି। ଉତ୍ତର ପଶ୍ଚିମ ଭାରତର ବିଭିନ୍ନ ଅଞ୍ଚଳରୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ଓଡ଼ିଶାରୁ ସାଧାରଣତଃ ଅକ୍ଟୋବର 15 ତାରିଖ ସୁଦ୍ଧା ମୌସୁମୀ ଅପସାରଣ ହୋଇଥାଏ। ତେବେ ଓଡ଼ିଶାରୁ ମୌସୁମୀ ଯିବାକୁ ଆଉ କିଛି ଦିନ ସମୟ ଲାଗିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।